ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା Police district constable, forester, forest guard, excise constable ହେଇଗଲା ଆମର ଆମିନ, ଅମିନ। ତ ଏଇଭଳିଆ କିଛିଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଜିକେ କୋଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଉ ପ୍ରଥମ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, which is the largest gland in human body? Human ବଡ଼ିରେ ସବୁଠାରୁ ବଡ଼ ଅଙ୍ଗ ପ୍ରତ୍ୟଙ୍ଗ କେଉଁଟା ଆମର? ନା ଅଙ୍ଗ ହେଉଛି ଆମର କେଉଁଟା ନା ଲିଭର। ଲିଭରଟା ହେଉଛି ହ୍ୟୁମାନ୍ ବଡ଼ିରେ ସବୁଠାରୁ ଲାର୍ଜେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। 2 ନମ୍ବରରେ ପଚାରିଛି, which country is known as the land of rising sun? ମାନେ ସୂର୍ଯ୍ୟ ପ୍ରଥମେ ଉଦୟ କେଉଁଠି ହୁଅନ୍ତି? ଯେଉଁ ସୂର୍ଯ୍ୟ ପ୍ରଥମେ ଉଦୟ ହେଲା ପରେ କେଉଁ ଦେଶରେ ପଡ଼ନ୍ତି? ନା କେଉଁଠି ଆମର ଏଇଟା ଜାପାନରେ ପଡ଼ନ୍ତି। କେଉଁଠି ନା ଜାପାନ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେଉଁଠି ନା ଜାପାନ। ଅପସନ୍ ବି ହେବ ଜାପାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। 3 ନମ୍ବରରେ ପଚାରିଛି, who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କହିଲେ ଆମର କିଏ? ନା ଲୋକସଭାର ପ୍ରଥମ ସ୍ପିକର ହେଉଛନ୍ତି ଆମର ଜି.ଭି. ମାଭଲଙ୍କର। ଜି.ଭି. ମାଭଲଙ୍କର କିଏ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର। 4 ନମ୍ବରରେ ପଚାରିଛି, which Indian state share longest border with Odisha? Odisha ସହିତ କେଉଁ ଷ୍ଟେଟ୍ଟା ତା'ର ସବୁଠାରୁ ବଡ଼ ବାଉଣ୍ଡ୍ରି ସେୟାର କରିଛି? କେଉଁ ଷ୍ଟେଟ୍ ନା ଆମର ଛତିଶଗଡ଼। ଛତିଶଗଡ଼ଟା ଆମର କେଉଁ ସାଇଡ଼୍ରେ ଅଛି? ଛତିଶଗଡ଼ଟା ଆମର ଅଛି ୱେଷ୍ଟରେ। ତ ଆର ୱେଷ୍ଟରେ ଅଛି, ତାର ସବୁଠାରୁ ଲଙ୍ଗେଷ୍ଟ ବର୍ଡ଼ର ଆମର ବି ସେୟାର କରିଛି ଓଡ଼ିଶା ସାଙ୍ଗରେ କିଏ ନା ଆମର ଛତିଶଗଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the main source of energy for earth. ଆର୍ଥରେ ସବୁଠାରୁ ମେନ୍ ସୋର୍ସ ଅଫ୍ ଏନର୍ଜି କେଉଁଟା ଆମର? ନା ଆମର ସନ୍। ସନ୍ରୁ ଆମେ ଏନର୍ଜି ପାଇଥାଉ। ମେନ୍ ସୋର୍ସ ହେଉଛି ଆମର କିନ୍ତୁ ସନ୍। କେଉଁଟା ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସନ୍, ସୂର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6 ନମ୍ବର। 6 ନମ୍ବରରେ ପଚାରିଛି, which movement was started by Mahatma Gandhi in 1942? କେଉଁ ମୁଭମେଣ୍ଟଟା ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା 1942 ମସିହାରେ? 1942 ମସିହାରେ ହେଇଥିଲା ଆମର କ୍ୱିଟ୍ ଇଣ୍ଡିଆ, କ୍ୱାଇଟ୍ ଇଣ୍ଡିଆ। କେଉଁଟା ନା ଆମର କ୍ୱାଇଟ୍ ଇଣ୍ଡିଆ ଆମର ହେଇଥିଲା। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଆମର 1942 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ 1942। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7 ନମ୍ବର। 7 ନମ୍ବରରେ ପଚାରିଛି, which instrument measure atmospheric pressure? Atmospheric pressure କେଉଁ ମେସିନ୍ରେ ମପାଯାଏ? ନା ଆମର ବାରୋମିଟରରେ ମପାଯାଏ, ବାରୋମିଟର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି କେଉଁଟା ଆମର ବାରୋମିଟର। ବାରୋମିଟରରେ ଆମର ମପାଯାଏ କ'ଣ ନା ଆମର ଆଟମୋସ୍ଫିୟରିକ୍ ପ୍ରେସର। ଆଟମୋସ୍ଫିୟରିକ୍ ପ୍ରେସରଟା ଆମର ମପାଯାଏ କେଉଁଥିରେ ନା ଆମର ବାରୋମିଟରରେ ମପାଯାଏ। ବାରୋମିଟରରେ ଆମର ଆଟମୋସ୍ଫିୟରିକ୍ ପ୍ରେସରଟା ମପାଯାଏ। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, who appointed the governor of a state? ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ଼ କରନ୍ତି? କିଏ କରନ୍ତି ନା ଆମର ପ୍ରେସିଡେଣ୍ଟ କରନ୍ତି। କିଏ କରନ୍ତି ନା ଆମର ପ୍ରେସିଡେଣ୍ଟ କରନ୍ତି। Who appointed the governor of a state? ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ଼ କରନ୍ତି ନା ଆମର ପ୍ରେସିଡେଣ୍ଟ କରନ୍ତି। ଆଉ ସିଏମ୍କୁ କିଏ କରନ୍ତି? ଆପଣ କମେଣ୍ଟରେ କହିଥାନ୍ତୁ କି ସିଏମ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ଗୋଟେ ଷ୍ଟେଟ୍ର ସିଏମ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ଆପଣ କମେଣ୍ଟରେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆମର, which ocean is the largest? Largest ocean ହେଉଛି ଆମର ପାସିଫିକ୍ ଓସନ୍। କେଉଁଟା ନା ଆମର ପାସିଫିକ୍ ଅପସନ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟା ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଯେମିତିକି ଆମର district constable, forester, forest guard, excise constable, OSSC exam, OSSSC exam। ତ କିଛିଟା ଜିକେ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ସିଲେକ୍ଟ କରି ନେଇକି ଆସିଥିଲି, ସିଲେକ୍ଟେଡ଼ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଏକ୍ଜାମ୍ ରିଲେଟେଡ଼। ଆପଣ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।